ହରି ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତେ ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜಂ ପ୍ରସନ୍ନಂ ବଦନମଧାୟତେ ସର୍ବବିଘ୍ନୋପଶାନ୍ତୟେ। ଶ୍ରୁତେ ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନମ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣମ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା। ଅକିଞ୍ଚନ ଅଧମର ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ସମର୍ପିତ ହେଉଛନ୍ତି ପ୍ରଭୁଙ୍କ ପାଖରେ। ପ୍ରଭୁଙ୍କର ଈଶ୍ୱରଙ୍କର ପାଖରେ ସମର୍ପିତ ହେବାର ସୌଭାଗ୍ୟ କାହାକୁ ଥାଏ ନା ସେଇ ସୌଭାଗ୍ୟ ପ୍ରଦାନ କରନ୍ତି କିଏ ନା ପ୍ରଭୁ। ପତିତପାବନ ନାରାୟଣଙ୍କର ଅଖଣ୍ଡ ଦୀପଟିଏ ଗୁମୁଟ ଭିତରେ ଜଳୁଥିବାର ଆମେ ଦେଖୁଛେ। ପ୍ରଭୁ ମଧ୍ୟ ବିରାଜମାନ କରିଛନ୍ତି। ଆଜି ପବିତ୍ର ଭାଦ୍ରବ ମାସର କୃଷ୍ଣପକ୍ଷ ଅଷ୍ଟମୀ, ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ, ଯେଉଁ ଅଷ୍ଟମୀ ତିଥି, ଅନେକ ଅଷ୍ଟମୀ, ରାଧାଷ୍ଟମୀ ଅଛନ୍ତି, ମହାଷ୍ଟମୀ ଅଛନ୍ତି, ଜନ୍ମାଷ୍ଟମୀ ଅଛନ୍ତି। ତ ଯେତେ ଅଷ୍ଟମୀ, ପ୍ରଥମାଷ୍ଟମୀ ଅଛନ୍ତି, ଅଷ୍ଟମୀର ସ୍ୱତନ୍ତ୍ରତା ବା ଅଷ୍ଟମୀର ମାହାତ୍ମ୍ୟ ଯେତେ ଥାଉ ନା କାହିଁ, ଯେଉଁ ଅଷ୍ଟମୀର ଭାଦ୍ରବ ମାସର କୃଷ୍ଣପକ୍ଷ ଅଷ୍ଟମୀ, ଆଜିର ଅଷ୍ଟମୀ ହେଉଛି ଭଗବାନ କୃଷ୍ଣଙ୍କର ଧରାବତରଣ। ପ୍ରଭୁ ତାଙ୍କର ଆଗମନ କରିବେ। ଭଗବାନ ଶ୍ରୀକୃଷ୍ଣ, ଯେଉଁ ଶ୍ରୀକୃଷ୍ଣଙ୍କର ବାଲ୍ୟ ଦର୍ଶନ, ବାଲ୍ୟ ଗୁରୁଣ୍ଡି ଗୋପାଳ ଆମେ କହୁଛେ, ଭଗବାନ କୃଷ୍ଣଙ୍କୁ ଆଜି ଆଦରରେ ସମସ୍ତେ ଉପାସନା କରିବେ, ଦର୍ଶନ ମଧ୍ୟ କରିବେ। ଜନ୍ମ ଉତ୍ସବ କାହାର ନା ଭଗବାନ କୃଷ୍ଣଙ୍କର ଜନ୍ମ ଉତ୍ସବ। ତେଣୁ ଜନ୍ମ ଉତ୍ସବ ଯେତେବେଳେ ସର୍ବତ୍ର ସାରା ଭାରତବର୍ଷରେ ଭଗବାନ କୃଷ୍ଣଙ୍କର ଜନ୍ମ ଉତ୍ସବ ମହା ଆଡ଼ମ୍ବର ସହକାରେ ପାଳନ କରାଯାଉଛନ୍ତି, କାରଣ ଯିଏ ଯେତେବେଳେ ଭଗବାନଙ୍କର ଶରଣକୁ ଆସିଥାଏ, ଜୀବ ଯେତେବେଳେ ଭଗବାନଙ୍କର ଶରଣରେ ଆସେ, ସେତେବେଳେ ସେ ତାକୁ ଭୁଜରେ ଭିଡ଼ି ଧରନ୍ତି, ଆଲିଙ୍ଗନ କରନ୍ତି, ଛାଡ଼ି ନଥାନ୍ତି, ଛାଡ଼ି ନଥାନ୍ତି। ତେଣୁ ଆମେ କହୁଛେ ଆଜିର ଜନ୍ମ ଦିବସ ଯେତେବେଳେ କହୁଛେ କାହାର ନା ନନ୍ଦଲାଲା ଭଗବାନ କୃଷ୍ଣଙ୍କର। ସେ ହିଁ ଆସିବେ, ବାଲ୍ୟଲୀଳା କରିବେ। ବାଲ୍ୟଲୀଳାର ଯେତେ ଚମତ୍କାରିତା ସେ ତାଙ୍କର ମଧ୍ୟ କରିବେ। ଶେଷରେ ମହାରାଜ କଂସକୁ ନିଧନ କରିବେ ବା ତାକୁ ମୁକ୍ତି ପ୍ରଦାନ କରିବେ କଂସକୁ। ସେ ଯେତେବେଳେ ରୂପ ଅବତାର ନେଇକି ଆସିଛନ୍ତି, କିଛି ନା ଉଦ୍ଦେଶ୍ୟ ଥାଏ। ଆଜି ଭକ୍ତମାନେ କେତେ ଆନନ୍ଦ ସହକାରେ ପବିତ୍ର ଦିବସରେ ଭଗବାନଙ୍କ ନିକଟରେ ଦୁଇ ହାତ ଟେକି ସମର୍ପି ଯିବାର। ସବୁଠି ସବୁବେଳେ ସବୁ ସମୟରେ ଆମେ ପ୍ରଭୁଙ୍କୁ ସମର୍ପିତ ହେଉ ନାଇଁ, କିନ୍ତୁ ପ୍ରଭୁଙ୍କର ଦ୍ୱାର ସିଂହଦ୍ୱାରରେ ଆସି ଉପସ୍ଥିତ ହେଇ ଏ ଦ୍ୱାରରେ ପ୍ରଭୁଙ୍କୁ ସମର୍ପିତ ହେବା, ଏ ଦ୍ୱାରରେ ପ୍ରଭୁଙ୍କୁ ଅନୁଭବ କରିବା, ଏ ଦ୍ୱାରରେ ପ୍ରଭୁଙ୍କର ହେଇଯିବା, ସେ ନିଆରା ଅନୁଭବ ଥାଏ, ନିଆରା ଅନୁଭବ ଥାଏ। ତେଣୁ ଆମେ କହୁଛେ ଏ ଦ୍ୱାର କାହାର? ଏ ଦ୍ୱାର ହେଉଛି ସେଇ ପ୍ରଭୁ ଜଗତ ଠାକୁର।
ଜଗତର ସ୍ୱାମୀ, ଜଗତର ନାଥ ଜଗନ୍ନାଥଙ୍କର ଇଏ ଦ୍ୱାର ଦେଶ। ପରିବାର ସହିତ ଛୋଟ ପିଲାମାନେ ମଧ୍ୟ ଆସିଛନ୍ତି। ଛୋଟ ପିଲାମାନେ ବି ରହିବେ କେଉଁଠି? ଯେଉଁଠି ପିଲାମାନଙ୍କର ଆଗମନ ହେଇଥାଏ, ସେ ହେଉଛନ୍ତି ପ୍ରଭୁଙ୍କର ଶ୍ରୀମନ୍ଦିର। ପିଲା ମଧ୍ୟ ଆସିଲେ, ପ୍ରଭୁଙ୍କୁ ଦର୍ଶନ କଲେ ମଧ୍ୟ ପ୍ରଭୁଙ୍କ ଶ୍ରୀମନ୍ଦିର ବା କ୍ଷେତ୍ର ସ୍ପର୍ଶରେ ଖୁସି ଅନୁଭବ କରନ୍ତି, ଆନନ୍ଦିତ ହେଇଯାଆନ୍ତି, ଆନନ୍ଦିତ ହେଇଯାଇଥାନ୍ତି। ତେଣୁ ଆମେ ତ ଦେଖୁଛେ, ଭକ୍ତମାନଙ୍କର ଦର୍ଶନ, ପ୍ରଭୁଙ୍କର ଦର୍ଶନରୁ ବଞ୍ଚିତ ହେଇଗଲେ ବିରହ ମନ ହେଇଯାଏ, କଷ୍ଟ ଲାଗେ, ଦୁଃଖ ଲାଗେ, ନିଜକୁ ତୁଚ୍ଛ କରିବାକୁ ପଛେଇ ନଥାଏ। ମୋର କ'ଣ ଦୋଷ ତ୍ରୁଟି ରହିଲା, ମୋର କ'ଣ ପାପ କଲି, ପ୍ରଭୁ ମୋତେ ଦର୍ଶନରୁ ବଞ୍ଚିତ କଲେ। ଟିକିଏ ଦର୍ଶନ ଯଦି ବଞ୍ଚିତ ହେଇଗଲା, ତେଣୁ ସଦା ସର୍ବଦା ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କର ସାନ୍ନିଧ୍ୟ ପାଇବା ପାଇଁ ଯେଉଁ ମନ ଚାହୁଁଥାଏ, ବ୍ୟାକୁଳତା ଥାଏ ମନ ଭିତରେ, ସେ ମନ ପ୍ରଭୁଙ୍କ ଦ୍ୱାରସ୍ଥ ହେଇଗଲେ ସେ ତାର ଆରାଧ୍ୟ ଦେବତା ପ୍ରଭୁଙ୍କୁ ପାଇଯାଏ, ପ୍ରଭୁଙ୍କୁ ପାଇଯାଏ। ପ୍ରଭୁଙ୍କ ପାଖରେ ସେ ତାର ମନୋନିବେଶ କରିଦିଏ। ତେଣୁ ପ୍ରଭୁ ତ ଚାହିଁଥାନ୍ତି ସମସ୍ତଙ୍କୁ, ମନୁଆ ଠାକୁର ଚାହାନ୍ତି ମନ ଦେବା ପାଇଁ, ମନ ନେବା ପାଇଁ। ତେଣୁ ଆଜିର ସେ ପବିତ୍ର ଜନ୍ମାଷ୍ଟମୀ ତିଥି, ତେଣୁ ଅନେକଙ୍କ ମନ ଭିତରେ ବା ଅନେକ ବ୍ରତ ଧାରଣ କରିଥାନ୍ତି। ଜନ୍ମାଷ୍ଟମୀ ବ୍ରତ ଓଷା କୁହାଯାଏ। ତେଣୁ କୁହାଯାଏ ଜନ୍ମାଷ୍ଟମୀ ଆଜିର ଦିନଠାରୁ ଆଉ ଦିନ ନାହିଁ। ସାରା ଜଗତର ଭଗବାନ ଆଦି କର୍ତ୍ତାଙ୍କର ଜନ୍ମ ଦିନ। ଯିଏ ଅଜନ୍ମା ସିଏ ଆଜି ଜନ୍ମ ହେବେ, ଯିଏ ଅପ୍ରକଟିତ ସିଏ ଆଜି ପ୍ରକଟିତ ହେବେ। ନାଇଁ, ଏ ଲୀଳା କେଉଁଠି ହୁଏ? ନାଇଁ, ପରମ ପବିତ୍ର ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରରେ, ଶ୍ରୀମନ୍ଦିରରେ ପ୍ରଭୁଙ୍କର। ଆମେ କହିଲେ ସିଏ ହେଉଛନ୍ତି କିଏ ନା ସିଏ ଅଜନ୍ମା, ଅପ୍ରକଟିତ, ସିଏ କିନ୍ତୁ ଆଜି ଜନ୍ମ ହେବେ, ପ୍ରକଟିତ ହେବେ, ସେ ପ୍ରକଟିତ ହେବେ। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ତାଙ୍କର ଜନ୍ମ। ଏ ଦ୍ୱାପର ଯୁଗକୁ ବା ଦ୍ୱାପର ଯୁଗର ଲୀଳାକୁ ଭଗବାନଙ୍କର ପରମ ପବିତ୍ର ଶ୍ରୀମନ୍ଦିରରେ ମହାପ୍ରଭୁ ନିଜେ ମହା ଆଡ଼ମ୍ବରେ ମହାପ୍ରଭୁଙ୍କର ପାଳନ କରାଯିବ। ଭଗବାନ ଯେତେବେଳେ କୃଷ୍ଣ ଜନ୍ମ ହେଇଥିଲେ, ରୋହିଣୀ ନକ୍ଷତ୍ରରେ ଦେବକୀଙ୍କ ଗର୍ଭରୁ ଜନ୍ମ ଲାଭ କରିଥିଲେ ଏବଂ ସିଏ ବି ଭଗବାନ ଜନ୍ମ ହେଲେ ବି ତିଥିରେ ଜନ୍ମ ହୁଅନ୍ତି। ତେଣୁ ଆଜିର ତିଥି ଅଷ୍ଟମୀ ତିଥି। କେତେବେଳେ ଜନ୍ମ ହୋଇଥିଲେ ନା ରାତ୍ର କାଳରେ, ରାତ୍ର କାଳରେ ଜନ୍ମ ହୋଇଥିଲେ। କେତେବେଳେ ରାତ୍ରରେ ଜନ୍ମ ହେବେ, କେତେବେଳେ ଦିବସରେ ଜନ୍ମ ହେବେ, ଅବତାର ନେଇକି କେଉଁ ସମୟରେ ଜନ୍ମ ହେବେ ସେ କଥା ସିଏ ବି ଜାଣନ୍ତି। ତେଣୁ ସମୟ ଥିଲା ରାତ୍ରି। ୟା ପଛର କାରଣ କ'ଣ? ଯଦି କାରଣ କହିବେ, ୟା ପଛର କାରଣ ହେଉଛି ଶ୍ରୀକୃଷ୍ଣ ଭଗବାନ କୃଷ୍ଣ ଚନ୍ଦ୍ରବଂଶୀ ହେବାକୁ ଚାହୁଁଥିଲେ। ଚନ୍ଦ୍ରଦେବ ତାଙ୍କ ପୂର୍ବଜ ଏବଂ ବୁଧ ଚନ୍ଦ୍ରମାଙ୍କର ପୁତ୍ର। ଏ ନେଇ ଚନ୍ଦ୍ରବଂଶରେ ପୁତ୍ରବତ୍ ଜନ୍ମ ନେବା ପାଇଁ କୃଷ୍ଣ ବୁଧବାରକୁ ଚିହ୍ନଟ କରିଥିଲେ। ସେହିପରି ରୋହିଣୀ ହେଉଛନ୍ତି ଚନ୍ଦ୍ରଙ୍କର ପ୍ରିୟ ପତ୍ନୀ। ନାଇଁ, ଅଷ୍ଟମୀ ତିଥି ଶକ୍ତିର ପ୍ରତୀକ, ଅଷ୍ଟମୀ ତିଥି ଶକ୍ତିର ପ୍ରତୀକ। ତେଣୁ ଭଗବାନ ଶ୍ରୀକୃଷ୍ଣ ଅଷ୍ଟମୀ ତିଥି ରୋହିଣୀ ନକ୍ଷତ୍ରକୁ ବାଛିଥିଲେ। ବିଷ୍ଣୁଙ୍କର ଅବତାରୀ ପୁରୁଷ ପ୍ରଭୁ ଶ୍ରୀକୃଷ୍ଣ, ପ୍ରଭୁ ଶ୍ରୀକୃଷ୍ଣ ଜନ୍ମଦିନକୁ ଆମେ ପାଳନ କରୁଛେ ଜନ୍ମାଷ୍ଟମୀ ରୂପେ। ଜନ୍ମାଷ୍ଟମୀ ଆଜି ପୁଣି ଅଗଷ୍ଟ 15, ଭାଦ୍ରବ କୃଷ୍ଣ ଅଷ୍ଟମୀ ଅର୍ଦ୍ଧରାତ୍ର ସମୟରେ ଯେତେବେଳେ ଦେଖିବେ, ଅର୍ଦ୍ଧରାତ୍ର ସମୟରେ ଯେତେବେଳେ ରାତ୍ରି ସନ୍ଧ୍ୟା, ରାତ୍ର, ଅର୍ଦ୍ଧରାତ୍ର, ସେ ଅର୍ଦ୍ଧରାତ୍ର ସମୟରେ ଜନ୍ମାଷ୍ଟମୀ ସମସ୍ତେ ପାଳନ କରନ୍ତି। ବିଷ୍ଣୁ ପୁରାଣରେ କୃଷ୍ଣଙ୍କର ଜନ୍ମ ଶ୍ରାବଣ ମାସ କୃଷ୍ଣ ଅଷ୍ଟମୀରେ ହୋଇଥିବାର ଉଲ୍ଲେଖ ରହିଛି। ଶ୍ରୀକୃଷ୍ଣ ମାନବ ସମାଜକୁ କର୍ମଯୋଗର ଶିକ୍ଷା ଦେଇଛନ୍ତି। ତେଣୁ ଶ୍ରୀମଦ ଭଗବତ ଗୀତାରେ ବା ଶ୍ରୀମଦ ଭଗବତ ଗୀତାରେ କର୍ମ ଅନୁସାରେ ଫଳ ମିଳିବ ବୋଲି ସେ ଉଲ୍ଲେଖ କରିଛନ୍ତି। ଜନ୍ମାଷ୍ଟମୀ ପାଳନ ଅବସରରେ ଜଣେ ପ୍ରକୃତ କର୍ମଯୋଗୀ ହେବା ପାଇଁ ସେ ଶପଥ ନେଇଥାଏ ବା ନିଆଯାଏ। ବେତାର କ'ଣ ଆସୁଛି ଆପଣ କହିବେ? ବେତା ଦେଖିଲେ କହିବେ ଶ୍ରୀ ମହାପ୍ରସାଦ ନାଇଁ। ତେଣୁ ପ୍ରସାଦ ପ୍ରସାଦ ମହାପ୍ରସାଦ ମହାପ୍ରସାଦ। ତେଣୁ ମହାପ୍ରସାଦକୁ ଆଜିର ପ୍ରାପ୍ତି। ଯେଉଁମାନେ ଜନ୍ମାଷ୍ଟମୀ କରନ୍ତି ମହାପ୍ରସାଦ ଭୋଜନ କରିଥିବେ। ସର୍ବତ୍ର ଭଗବାନ କୃଷ୍ଣଙ୍କର ହେଉଛି ଲଡୁ ପ୍ରିୟ, ରାଶି ଲଡୁ। ଘର ଠାକୁରଙ୍କ ପାଖରେ ମଧ୍ୟ ଆଜି ଗୋଟିଏ ରାଶି ଲଡୁ ମଧ୍ୟ ଭୋଗ ହେଇଥାଏ। ଶ୍ରଦ୍ଧା, ବିଶ୍ୱାସ, ଭଗବାନଙ୍କ ଦିବସରେ ଆମେ ଲଡୁ ଭୋଗ କରିବା, ଛୋଟ ବାଲ୍ୟ ଲୀଳା ତ କରିବେ। ତେଣୁ ସେଇ ଦ୍ୱାପର ଯୁଗରେ ତାଙ୍କର ଜନ୍ମଗ୍ରହଣ କରିଛନ୍ତି ଭଗବାନ କୃଷ୍ଣ। କାହିଁକି ନା ପ୍ରବଳ ପ୍ରତାପୀ କଂସକୁ ବଧ କରିବା ନେଇ ମାନବ ରୂପରେ ଧରା ଅବତରଣ କରିଥିଲେ ଭଗବାନ ବିଷ୍ଣୁ। ଏ ଭଗବାନ ବିଷ୍ଣୁଙ୍କର ଅବତାର ହେଉଛନ୍ତି କୃଷ୍ଣ ଅବତାର। ଏହା ତାଙ୍କର ଶ୍ରୀକୃଷ୍ଣ ଅବତାର। କଂସ ଦ୍ୱାରା ବନ୍ଦୀ ଭଗ୍ନୀ ଦେବୀଙ୍କର ଗର୍ଭରୁ ବନ୍ଦିଶାଳାରେ କୃଷ୍ଣ ଜନ୍ମଲାଭ କରିବେ ବା କରିଥିଲେ। ବନ୍ଦିଶାଳାରେ ପିତାମାତାଙ୍କୁ ଶ୍ରୀକୃଷ୍ଣ ଜଣାଇଥିଲେ ତାଙ୍କର ଧରାବତରଣ ଉଦ୍ଦେଶ୍ୟ। ସେ ଦୁଷ୍ଟ ଶକ୍ତିର ବିନାଶ, ଧର୍ମ ପ୍ରତିଷ୍ଠା ନିମନ୍ତେ ମାନବ ରୂପ ଧାରଣ କରିଛନ୍ତି। ଏହା ତାଙ୍କର ମାନବ ଲୀଳା ହିଁ ପୃଥିବୀରୁ ସମସ୍ତ ପ୍ରକାର କଳୁଷ ନାଶ କରିପାରିବ। ତେଣୁ ଯେତେବେଳେ ବି ଭଗବାନ ଆସନ୍ତି, କୁହାଯାଏ ଜଗତର ମଙ୍ଗଳ ପାଇଁ। ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ ଧ୍ୱଜ। ତେଣୁ ସିଏ ମଙ୍ଗଳମୟ ଠାକୁର। ସଦାବେଳେ ତାଙ୍କର ସୃଷ୍ଟି ସର୍ଜନାକୁ ବା ତାଙ୍କର ସୃଷ୍ଟିକୁ ସେ ମଙ୍ଗଳ ଚିନ୍ତା କରିଥାନ୍ତି। ତାଙ୍କର ଚିନ୍ତା ସଦାବେଳେ ମଙ୍ଗଳଦାୟକ। ତେଣୁ ତାଙ୍କୁ ଦର୍ଶନ କରିଦେଲେ ସବୁ ମଙ୍ଗଳ ହେଇଥାଏ। ତାଙ୍କର ଶ୍ରୀ ମହାପ୍ରସାଦକୁ ଦର୍ଶନ କରିଦେଲେ ମଧ୍ୟ ମଙ୍ଗଳ ହେଇଥାଏ। ମହାପ୍ରସାଦ କହୁ କହୁ ତାଙ୍କର ମହାପ୍ରସାଦ ଶ୍ରୀମନ୍ଦିରରୁ ବାହାରୁଛି। କଳା କୁଡ଼ୁଆକୁ ଦେଖିଦେଲେ ପ୍ରଣାମ କରିବାକୁ ଇଚ୍ଛା ହେଇଯାଏ। କୁଡ଼ୁଆକୁ ମଧ୍ୟ ଅଭଡ଼ା କୁଡ଼ୁଆ କୁହନ୍ତି। ଅଭଡ଼ାକୁ ଯେତିକି ସମ୍ମାନ ଦିଅନ୍ତି, ଯେତିକି ଶ୍ରଦ୍ଧା କରନ୍ତି, ଅଭଡ଼ା ଖାଇସାରିଲା ପରେ ମାଟି ପାତ୍ରରେ କିଛି ଅନ୍ନ ଆଦି ଡାଲମା ନଥିଲେ ମଧ୍ୟ କୁଡ଼ୁଆର ବା କୁଡ଼ୁଆକୁ ଯଥେଷ୍ଟ ସମ୍ମାନ କରିଥାନ୍ତି। ଯେମିତି କୁଡ଼ୁଆ ଗୋଡ଼ରେ ନ ବାଜୁ, କୁଡ଼ୁଆ ଉପରେ କେହି ନ ଚଢ଼ିକି ଯାଆନ୍ତୁ। କୁଡ଼ୁଆକୁ ଏଭଳି ସ୍ଥାନରେ ରଖାଯାଇଥାଏ, ଭାଙ୍ଗି ଦିଆଯାଏ, ଯେପରି ସେ ସ୍ଥାନକୁ କେହି ଯାଇନଥାନ୍ତି। ତେଣୁ ମହାପ୍ରସାଦର କଥା କହିବେ କ'ଣ? ଶ୍ରୀ ମହାପ୍ରସାଦ ପ୍ରଭୁଙ୍କର। ତେଣୁ ପତିତପାବନ ଦେବ ନାରାୟଣଙ୍କର ଦର୍ଶନାର୍ଥୀ ଅନେକ ଥାଆନ୍ତି ନାଇଁ। ପ୍ରତିଦିନ ଯେତେବେଳେ ଆସନ୍ତି ଆମେ ଦର୍ଶନ କରିବା କାହାକୁ ନା ପ୍ରଥମେ ପତିତପାବନ ନାରାୟଣଙ୍କୁ। ଆଜି ଜନ୍ମାଷ୍ଟମୀ, କୃଷ୍ଣଙ୍କର ଭାବନା ମନ ଭିତରେ ରହିକି ଆମେ ଆସୁଛେ, ଶ୍ରୀମନ୍ଦିରକୁ ଆସୁଛେ, ପ୍ରଥମେ ଦର୍ଶନ ପତିତପାବନ ଦେବଙ୍କର। ଆମେ ଜଗନ୍ନାଥଙ୍କୁ ଦର୍ଶନ କରି କୃଷ୍ଣଙ୍କର ଉପାସନା କରୁଛେ। ଆଜି ଜନ୍ମାଷ୍ଟମୀ, ସମସ୍ତେ କୃଷ୍ଣଙ୍କୁ ଉପାସନା କରିବେ ନା, କିନ୍ତୁ ଦର୍ଶନ କରିବାକୁ ଆସିବେ ଜଗନ୍ନାଥଙ୍କୁ। ସେଇ ଜଗନ୍ନାଥଙ୍କ ଭିତରେ କୃଷ୍ଣ, ଜଗନ୍ନାଥଙ୍କ ଭିତରେ ରାମ, ଜଗନ୍ନାଥଙ୍କ ଭିତରେ ପରଶୁରାମ, ଜଗନ୍ନାଥଙ୍କ ଭିତରେ ନୃସିଂହ। ତେଣୁ ଆଜି ହେଉଛି ଜନ୍ମାଷ୍ଟମୀ, କୃଷ୍ଣ ଜନ୍ମ। ଆଜି କୃଷ୍ଣ ଜନ୍ମ ନୀତି ପାଇଁ ପ୍ରାୟ ସନ୍ଧ୍ୟା 7ଟାରୁ ରାତ୍ର 12ଟା ପର୍ଯ୍ୟନ୍ତ ଶ୍ରୀଜୀଉଙ୍କ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ସୂଚନା ଆସିଛି। ତେଣୁ ପ୍ରଭୁଙ୍କର କାହିଁକି ବନ୍ଦ ରହିବ ନୀତି? ତେଣୁ ଭକ୍ତମାନେ, ଯେଉଁମାନେ ଆପଣମାନେ ଅପେକ୍ଷା କରିଥିଲେ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କରିବା ପାଇଁ, ସେବକଙ୍କୁ ଆମେ ଯେତେବେଳେ ଦେଖିଦେଉ ପତାକା ସହିତ, ଧ୍ୱଜା ସହିତ ଆସି ପହଞ୍ଚି ଯାଆନ୍ତି। ଆମେ ସେବାର ପରିସର ହେଇଯାଉ, ଆମେ ସେବା ଦର୍ଶନର ଅନୁଭବ କରୁ। ହନୁମାନଙ୍କ ନିକଟରେ ପହଞ୍ଚିବା ପରେ କାଲିର ସମସ୍ତ ପୁଷ୍ପ, ତୁଳସୀ ମାଳ ହନୁମାନଙ୍କର ଶ୍ରୀଅଙ୍ଗରୁ ମଇଲମ କରିବେ। ଦେବତାଙ୍କ ଶରୀରରୁ ଯେତେବେଳେ କଢ଼ାଯାଏ ବସ୍ତ୍ର ମଇଲମ, ପୁଷ୍ପ ମଇଲମ, ଏ ମଇଲମ ଶବ୍ଦ କେବଳ ପୁରୀରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର, ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ମଇଲମ ଶବ୍ଦ। ଆଉ ଜଣେ ଭକ୍ତ ତାଙ୍କର କିଏ? ସେ ସେବକ ତାଙ୍କର। ଭକ୍ତି ନଥିଲେ ସେବକ କେମିତି ହେବେ? ଆଗ ଭକ୍ତ, ତାପରେ ସେବକ। ସିଏ ବି ପ୍ରଭୁଙ୍କର ସେବକ ପ୍ରିୟ ମାଧବ ବୋଲି ଆମେ କହୁଛେ। ପତାକା ଗଣ୍ଠିଲାକୁ ତଳୁ ନେଇକି ଯାଇଛନ୍ତି ଏବଂ ଉପରୁ ଯେଉଁ ପତାକା ଦେଖୁଛନ୍ତି ଆମେ, ସେ କାଲିର ପତାକା ସେ ତଳକୁ ଝୁଲିଛି। ସେ ପତାକାକୁ ସେ ନିଶ୍ଚିତ ଭାବରେ ଉଲାଗିର ସମୟ ଆସିଲେ ଉଲାଗି କରିବେ। ତେଣୁ ଆଜି ହେଉଛି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ତିଥି, ଅଷ୍ଟମୀ ତିଥିରେ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନର ଲାଭ ପାଇଛେ। ଦର୍ଶନ ଲାଭ କରିବା ସହିତ କରୁଣା କୃପା ଲାଭ କରିବା ମଧ୍ୟ। ଆଜି ଆନନ୍ଦରେ ବସିଲେ, ବସିକି ତାଙ୍କର ପତାକାକୁ, ପତାକା ଗଣ୍ଠିଲାକୁ ନେବାର ଯେଉଁ ଆମେ ଦେଖୁଛେ, ସେଇଭଳି ଭାବରେ ସେ ତାଙ୍କର ପତାକା ଗଣ୍ଠିଲାକୁ ନିଜ ନିକଟକୁ ନେଇ ନୀଳଚକ୍ର ନିକଟକୁ ନେବା ପର୍ଯ୍ୟନ୍ତ ମଧ୍ୟ ସେ ତାଙ୍କର ସେ ସେବା ଭିତରେ ସେ ରହିବେ। ସେବାକୁ ଆମେ ଦେଖୁଛେ, ଇଏ ପରମେଶ୍ୱରଙ୍କର ସେବା। ସେ ହେଉଛନ୍ତି ପରମେଶ୍ୱର, ସେ ହେଉଛନ୍ତି ଈଶ୍ୱର, ସେ ହେଉଛନ୍ତି ଯୁକ୍ତେଶ୍ୱର, ସେ ହେଉଛନ୍ତି ସର୍ବେଶ୍ୱର, ସିଏ ସବୁ। ତେଣୁ ଜଗନ୍ନାଥଙ୍କର ମନ୍ଦିର, ଶ୍ରୀମନ୍ଦିର ଆମେ କହୁଛେ, ସେ କ'ଣ ନା ସେ ହେଉଛନ୍ତି ପ୍ରଭୁଙ୍କର ସୁଖ ଦୁଃଖ। ସଂସାରରେ ଯେତେବେଳେ ଆମେ ଆସୁ ପ୍ରଭୁଙ୍କୁ ଟିକେ ଦର୍ଶନ କରିବାକୁ, ସୁଖ ଆଶା ନେଇକି ଆସିଥାଉ। ସୁଖର ପ୍ରକୃତ ଅର୍ଥ ହେଉଛି ମନଲୟ, ବିଷୟ ଶୂନ୍ୟ ସ୍ଥିତି ବା ବ୍ରାହ୍ମୀ। ସୁଖ କଥା ଆମେ କହୁଛେ। ସୁଖ ବୋଲି ଯାହା ଜନନେତ୍ରେ ଦିଶେ, ହାତେ ଆସେ ହାତୁ ପଡ଼ିବା ପାଇଁ ସେ ବସ୍ତୁ ନୁହେଁ, ସେ ଅଟଇ ଧୂମ, ଅନ୍ୟ ନାମ ତାର ଆକାଶ କୁସୁମ। ସୁଖ ଦୁଃଖ ଏସବୁ ଆମରି ପାଖରେ ରହିଛି। ଦୁଃଖରେ ପଡ଼ିଲେ ସଂକୀର୍ଣ୍ଣ ହେଇଯାଉ, ମନ ସଂକୀର୍ଣ୍ଣ ହେଇଯାଏ, ମନ ଉଣା ହେଇଯାଏ, ମନ କଷ୍ଟ ହୁଏ। ତେଣୁ ଯେତେବେଳେ ପ୍ରଭୁଙ୍କୁ ଚିନ୍ତନ କରୁ, ସେ ଈଶ୍ୱରଙ୍କୁ ଚିନ୍ତନ କରୁ, ଆପେ ଆପେ ମନର ପରିବର୍ତ୍ତନ ଆସିଥାଏ। ମନର ପରିବର୍ତ୍ତନ ଆପେ ଆପେ ଆସିଯାଇଥାଏ। ପରିବର୍ତ୍ତିତ ବା ପରିବର୍ତ୍ତନର ଚେଷ୍ଟା ଆମେ କରିଥାଉ, ପରିବର୍ତ୍ତନ କରନ୍ତି ପ୍ରଭୁ। ତେଣୁ ଆମେ କହୁଛେ ସେଇ ଈଶ୍ୱରଙ୍କ ବିନା ଜଗତରେ କେହି ନାହିଁ। ହରି ନାମ ହିଁ କେବଳ, କେବଳ ହିଁ ହରି ନାମ। ଜଗନ୍ନାଥଙ୍କର ବହୁ ନାମ ମଧ୍ୟରେ ପ୍ରିୟ ନାମ ହେଉଛି ଶ୍ରୀହରି। ହରି ଯେଉଁଠାରେ ସେ ଏକ ପୁରୁଷୋତ୍ତମ ଭାବରେ ବିଦିତ। ହରିକି ଆମେ କହିଛେ, ହରି ଶବ୍ଦର ଅର୍ଥ ମଧ୍ୟ ଅନେକ ଥାଏ। ବ୍ରହ୍ମା, ବିଷ୍ଣୁ, ଇନ୍ଦ୍ର, ଯମ, ସୂର୍ଯ୍ୟ, ଚନ୍ଦ୍ର, କୁବେର, ଅଗ୍ନି, ବାୟୁ, ଜ୍ୟୋତିର ନାମ। ଏହା ବ୍ୟତୀତ ହରି ମଧ୍ୟ ମଣିଷ, ସିଂହ, ଅଶ୍ୱ, ମର୍କଟ, ମୟୂର, ଶୁକ, ଭେକ, ସର୍ପ, କୋକିଳକୁ ବୁଝେଇଥାଏ। ହରିଚନ୍ଦନ ମଧ୍ୟ ଏକ ଦେବବୃକ୍ଷ ବୋଲି ପୁରାଣମାନଙ୍କରେ ବର୍ଣ୍ଣନା ଅଛି। ତେଣୁ ଅନେକ ଅନେକଙ୍କର ଅର୍ଥ ମଧ୍ୟ ରହିଥାଏ। ତେଣୁ ସେ ଯାହା ହେଉନା କାହିଁକି, ସଦାବେଳେ ସବୁ ଚିନ୍ତିତ ଈଶ୍ୱରଙ୍କର ଚିନ୍ତନ, ତା ଛଡ଼ା ଆଉ କିଛି ନଥାଏ। ଈଶ୍ୱରଙ୍କର ଚିନ୍ତାରେ ହିଁ ଦୁଃଖର ହାନି ବିନାଶ ହୁଏ, ପ୍ରସନ୍ନ ମନୋଭାବ ଆସିଥାଏ, ପ୍ରସନ୍ନ ଚିତ୍ତ ଯାହାର ସଦାସର୍ବଦା ପ୍ରସନ୍ନ ଚିତ୍ତ, ପ୍ରସନ୍ନ ଚିତ୍ତ ବ୍ୟକ୍ତିର ଚିତ୍ତ ଶୀଘ୍ର ଈଶ୍ୱରଙ୍କ ଠାରେ ସ୍ଥିତି ଲାଭ କରେ। ଅପ୍ରସନ୍ନ ଚିତ୍ତ ଥିବ, ସେ ଈଶ୍ୱରଙ୍କର ଠାରେ ସେ ସ୍ଥିତି ପାଇବନି। ତେଣୁ ପ୍ରତ୍ୟେକ ଦିନ ପ୍ରଭୁଙ୍କୁ ଚିନ୍ତା, ପ୍ରଭୁଙ୍କର ଚିନ୍ତନ, ଈଶ୍ୱରଙ୍କର ଦର୍ଶନ ଏ ମନକୁ ମନ ଭିତରେ ଆସିବା ଦରକାର। ତେଣୁ ନିଜକୁ ନିଜେ ଆମେ ମନ ଭିତରେ କହିବା, ପ୍ରଭୁ ମୁଁ ହେଉଛି ଆପଣଙ୍କର, ହେ ଜଗନ୍ନାଥ, ତୁମକୁ ଯିଏ ଯେଉଁପରି ଭାବରେ ଡାକେ ତାକୁ ସେଇ ଭାବରେ ସେଇ ରୂପରେ ଦର୍ଶନ ଦେଇଥାନ୍ତି ଆପଣ। ତୁମେ ଭାବ ବିନୋଦିଆ ଠାକୁର, ଭାବଗ୍ରାହୀ, ତୁମେ ଭାବକୁ ହିଁ ଗ୍ରହଣ କରିଥାଅ। ତେଣୁ ଭକ୍ତର ଭାବ ପାଇଁ ତୁମେ ସାକାର, ଆତ୍ମ ଉପଲବ୍ଧି ପାଇଁ ତୁମେ ନିରାକାର। ତେଣୁ ଭକ୍ତ ଯେତେବେଳେ ଆଖିରୁ ଲୁହ ଟିକେ ନିଗିଡ଼େଇ ଦିଏ ବା ତା ଆଖିର ଲୁହ ଆସିଯାଏ, ସେ ଆଖିର ଲୁହକୁ ଆପଣ ହିଁ ପୋଛି ଦେଇଥାନ୍ତି। ତେଣୁ ଆପଣ ହେଉଛନ୍ତି ପରମ ବ୍ରହ୍ମ ପରମେଶ୍ୱର। ଆପଣଙ୍କର କୃପା, ଆପଣଙ୍କର ଶକ୍ତି, ସେଇ ଆପଣଙ୍କର କୃପା, ଆପଣଙ୍କର ଶକ୍ତି ବଳରେ ଅସୁରଗଣ ପରାଜିତ ହୋଇଛନ୍ତି। ଭଗବାନ ଅସୁରମାନଙ୍କୁ ପରାଜିତ କରିଛନ୍ତି, ମାରିଛନ୍ତି ମଧ୍ୟ। ତେଣୁ ସେଇ ପରମବ୍ରହ୍ମ ପ୍ରଭୁ ହେଉଛନ୍ତି ଜଗନ୍ନାଥ। ସେହି ପରମବ୍ରହ୍ମ, ସେହି ପରମବ୍ରହ୍ମ ହିଁ ଲୀଳାମୟ ପ୍ରଭୁ ଶ୍ରୀ ଜଗନ୍ନାଥ। ପରମବ୍ରହ୍ମ ସ୍ୱୟଂ ନିରାକାର ହେଲେ ମଧ୍ୟ ସେ ଦାରୁ ବ୍ରହ୍ମ ଭାବରେ ପ୍ରକଟିତ, ପ୍ରପୂଜିତ। ତାଙ୍କର ଦର୍ଶନ ପାଇଁ ସମସ୍ତ ଦେବଗଣ ତାଙ୍କୁ ଚାହିଁ ରହିଥାନ୍ତି। ଏ ଠାକୁର ଏଭଳି ଠାକୁର ପ୍ରଭୁ ଆମର। ଦେବଲୋକରୁ ଦେବତାମାନେ ମଧ୍ୟ ପ୍ରଭୁଙ୍କର ସାନ୍ନିଧ୍ୟ, ପ୍ରଭୁଙ୍କର ଦର୍ଶନ କରିବା ପାଇଁ ମନର ତାଙ୍କର ବ୍ୟାକୁଳତା ଆସିଥାଏ। ମଣିଷ କଥା ତ ଛାଡ଼। ତେଣୁ ଆମେ ଯେତେବେଳେ ନୀଳଚକ୍ରଙ୍କର ଦର୍ଶନ ସହିତ ନୀଳଚକ୍ରରୁ ଉଲାଗି ହେଉଥିବା ପତାକାର ଦର୍ଶନ କରୁଛେ, ଏ ଦର୍ଶନ ଯେଉଁମାନେ ବି ପ୍ରାପ୍ତ ହୁଅନ୍ତି ସେ କିଛି ମନରେ ପ୍ରାପ୍ତିର ଆଶା ନେଇକି ଆସିନଥାନ୍ତି ବା ପ୍ରାପ୍ତିର ଆଶା ନେଇକି ଦର୍ଶନ କରିନଥାନ୍ତି। କାରଣ ଏ ଦର୍ଶନ, ଧ୍ୱଜାବନ୍ଧା ଦର୍ଶନ, ନୀଳଚକ୍ର ଦର୍ଶନରେ କୌଣସି ଭାବ ଆସିନଥାଏ, କେବଳ ସମର୍ପିତ ଭାବ ଆସିଥାଏ। ଥରେ ଯଦି ସମର୍ପିତ ଭାବ ଆସିଲା, ମାଗିବାର ଭାବ ଆଉ ଆସିବନି। ଯିଏ ପ୍ରକୃତରେ ଭଗବାନଙ୍କ ଈଶ୍ୱରଙ୍କ ପାଖରେ ସମର୍ପିତ ହେଇଛି, ସିଏ କାହା ପାଇଁ, ନିଜ ପାଇଁ, ସଂସାର ପାଇଁ, କାହା ପାଇଁ ମାଗିବନି। ସିଏ ବୁଝିଯିବ ମୁଁ ତ ସମର୍ପିତ ହେଇଛି। ସମର୍ପିତ ଅର୍ଥ ମୁଁ ତ ତାଙ୍କର, ମୁଁ ଯଦି ତାଙ୍କର ହେଲି ଆଉ ତାଙ୍କୁ ମାଗିବି କ'ଣ? ଯଦି ମୁଁ ତାଙ୍କୁ ମାଗିଲି, ସମର୍ପିତ ହେଲି କ'ଣ? ତେଣୁ ଯିଏ ଆସି ପ୍ରଭୁଙ୍କର ହୁଏ, ସେ ପ୍ରଭୁଙ୍କୁ କିଛି କହିନଥାଏ, କହିବି ନାହିଁ। ମାକୁ କିଛି କହିବାକୁ ପଡ଼େନି। ମାର କ'ଣ ପିଲାର କ'ଣ ଆବଶ୍ୟକତା, ପିଲା ମୁହଁ କାହିଁ ଶୁଖିଛି, ପିଲାର କ'ଣ ହେଇଛି, ପିଲା କୋଉଠି ପଡ଼ିଲା, ମା ଜାଣିଯାଏ। ପ୍ରଭୁ ମଧ୍ୟ ସେମିତି, ସେ ଜାଣିଯିବେ, ଅନ୍ତର୍ଯାମୀ। ପ୍ରଭୁଙ୍କୁ କହିବାକୁ ପଡ଼େ ନାହିଁ। କେଉଁମାନେ କୁହନ୍ତି? ଯେଉଁମାନେ ସମ୍ପୂର୍ଣ୍ଣ ପୂର୍ଣ୍ଣ ସମର୍ପିତ ଭଗବାନଙ୍କ ନିକଟରେ ହେଇଥାନ୍ତି, ସିଏ କହିବେ ନାହିଁ, ଆମେ ତାଙ୍କୁ କହିବୁ କ'ଣ, ଆମର ଆଉ ଚିନ୍ତା କରିବାର କ'ଣ ଅଛି, ଆମେ ଚିନ୍ତା କରିବୁ ନାହିଁ ପ୍ରଭୁ, ଆମ କଥା ଆପଣଙ୍କୁ ଲାଗିଲା ଆପଣ ଚିନ୍ତା କରିବେ। ଥରେ ଯେତେବେଳେ କହିଦେବା, ଆଉ ଆମେ ଚିନ୍ତା କରିବା କ'ଣ? ଫୁଲର ହାର, ଫୁଲମାଳ, ଫୁଲମାଳ ହନୁମାନଙ୍କର ଗଳାରେ ଲଗେଇଦେବା ପାଇଁ ଚୁନରା ସେବକ ତାଙ୍କର ତଳୁ ନେଇଛନ୍ତି। ସୁନ୍ଦରୀ ସୁସଜ୍ଜିତ ବେଶ ଶୃଙ୍ଗାର ହନୁମାନଙ୍କର ମଧ୍ୟ ହୁଏ ପ୍ରତିଦିନ। ଖଣ୍ଡିଏ ମାଳ ହଉନା କାହିଁକି, ଖଣ୍ଡିଏ ତୁଳସୀ ମାଳ ହଉନା କାହିଁକି, ଋତୁକାଳୀନ ଫୁଲ ଯେତେବେଳେ ଆସେ, ଯାହା ମଲ୍ଲି ମାଳର ଯେତେବେଳେ ମଲ୍ଲି ଫୁଲ ଋତୁ ଆସିଥାଏ, ମଲ୍ଲି ଫୁଲ ଲାଗିବ। ଋତୁକାଳୀନ ଫୁଲ, ସୁଗନ୍ଧ ଫୁଲ ଯେତେବେଳେ ଯାହା ଆସେ, କାରଣ ଯେତେ ପ୍ରକାର ଫୁଲ ରହିଛି ପ୍ରତ୍ୟେକ ଫୁଲକୁ ପ୍ରଭୁ ଆଣିଥାନ୍ତି। ତେଣୁ ଶ୍ରୀମନ୍ଦିରକୁ ଆସିଥାଏ ସେ ଫୁଲର ମାଳ, ଫୁଲର ହାରକୁ ସମସ୍ତ ଦେବଦେବୀ ଥିବା ସମସ୍ତ ପାର୍ଶ୍ୱ ଦେବାଦେବୀମାନଙ୍କ ପାଖରେ ମଧ୍ୟ ଲାଗି ହେଇଥାଏ। ମୁଖ୍ୟ ହେଉଛନ୍ତି ମହାପ୍ରଭୁ।
ପ୍ରଭୁଙ୍କ ପାଖକୁ ଆସିଲେ ପ୍ରଭୁ ସମସ୍ତଙ୍କୁ ପ୍ରଦାନ କରିଦିଅନ୍ତି। ତାଙ୍କ ପାଖରେ ଯିଏ ରହିଛନ୍ତି, ଶ୍ରୀମନ୍ଦିର ବେଢ଼ା ଭିତରେ ଯେତେ ଉପାସିତ ଦେବଦେବୀମାନେ ରହିଛନ୍ତି, ସମସ୍ତେ ସମସ୍ତଙ୍କ କଥା ପ୍ରଭୁ ଚିନ୍ତା କରନ୍ତି। କାହିଁକି ନା ସେ ହେଉଛନ୍ତି ପରମେଶ୍ୱର ପରମବ୍ରହ୍ମ। ସେ ହେଉଛନ୍ତି ପରମେଶ୍ୱର ପରମବ୍ରହ୍ମ। ପରମବ୍ରହ୍ମ ସ୍ୱାମୀ ନିରାକାର ହେଲେ ମଧ୍ୟ ସେ ଦାରୁ ବ୍ରହ୍ମ ଭାବରେ ପ୍ରକଟିତ। ଏହି ପରମ ପବିତ୍ର ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର, ଯେଉଁ ଶ୍ରୀମନ୍ଦିରକୁ ଆମେ ଦେଖୁଛେ, ତାଙ୍କର ନିବାସସ୍ଥଳୀ, ଏଠି ପୂଜା ପାଉଛନ୍ତି, ଏଠି ପ୍ରପୂଜିତ ଏବଂ ତାଙ୍କର ଦର୍ଶନ ପାଇଁ ସମସ୍ତ ଦେବଗଣ ତାଙ୍କୁ ଚାହିଁ ରହିଛନ୍ତି। ସେ କେନ୍ଦ୍ର ତାଙ୍କରି ଶକ୍ତିର ପ୍ରକାଶରେ ସିଏ ରହିଛନ୍ତି କେନ୍ଦ୍ରରେ। ଆମେ ଦେଖୁଛେ ମନ୍ଦିର ରହିଛି ମଧ୍ୟରେ, ମଝିରେ ଆଉ ବେଢ଼ା ଭିତରେ ଅନେକ ଦେବାଦେବୀ। କେଡ଼େ ବଡ଼ ପତାକା ଗଣ୍ଠିଲା ଦେଖନ୍ତୁ, ସେ ପତାକା ଗଣ୍ଠିଲା ସେମିତି ବାନ୍ଧିକି ରଖିବେ ଅର ଦ୍ୱାରା, ସେ ସେଇଭଳି ଭାବରେ ଅର୍ଧେ ଝୁଲିକି ଅର୍ଧେ ଦଧିନଉତି ଉପରେ ପତାକା ସେଇଭଳି ଭାବରେ କାଲି ପର୍ଯ୍ୟନ୍ତ ସେମିତି ରହିବେ। ଏଇ ଦୃଶ୍ୟ ହିଁ ମନ ଭିତରେ ଆମକୁ କିଛି ପ୍ରେରଣା ଦେଇଥାଏ। ତେଣୁ ଇଏ ପ୍ରେରଣା ମିଳେ, ଏ ସେବା ଦେଖିଲେ ଆତ୍ମୀୟତା ଭାବ ଆସିଥାଏ, ଏ ସେବା ଦେଖିଲେ ମାର୍ଗ ମଧ୍ୟ ଆମେ ପାଇଥାଉ। ମାର୍ଗ ପ୍ରଦର୍ଶକ ହେଉଛନ୍ତି ପ୍ରଭୁ। ତେଣୁ ତାଙ୍କୁ ଦର୍ଶନ କରିବା ପାଇଁ ଦେବତାମାନେ ମଧ୍ୟ ଚାହିଁ ରହିଛନ୍ତି। ସେ କେନ୍ଦ୍ରରେ ତାଙ୍କର ଶକ୍ତିର ପ୍ରକାଶରେ ଇନ୍ଦ୍ର, ଚନ୍ଦ୍ର, ବରୁଣ, ସୂର୍ଯ୍ୟ, ଶିବ, ଗଣେଶ, ଲକ୍ଷ୍ମୀ, ସରସ୍ୱତୀ, ବିମଳା, ରାମକୃଷ୍ଣ ସମସ୍ତେ ପ୍ରକାଶିତ। ତାଙ୍କ ପାଇଁ ସେ ପ୍ରକାଶିତ। ଆଜ୍ଞାମାଳ ପ୍ରଥା ନାହିଁ ଶ୍ରୀମନ୍ଦିରରେ। ଆଜ୍ଞାମାଳ ପାଇବା ପରେ ସମସ୍ତେ ଆଜ୍ଞାମାଳ ପାଆନ୍ତି। ତେଣୁ ଆଜ୍ଞା ପାଇବା ପରେ ସମସ୍ତେ ପ୍ରକାଶିତ। ତାଙ୍କରି ଦର୍ଶନ ପାଇଁ ସମସ୍ତେ ତାଙ୍କରି ଆଡ଼କୁ ଚାହିଁ ରହିଛନ୍ତି। ଶ୍ରୀମନ୍ଦିରରେ ଯେତେ ମନ୍ଦିର ରହିଛି, ମନ୍ଦିରର ଦ୍ୱାରଦେଶ ପ୍ରଭୁଙ୍କ ମନ୍ଦିରକୁ, ଶ୍ରୀମନ୍ଦିରକୁ ଚାହିଁ ରହିଛନ୍ତି। ଧଳା ରଙ୍ଗର ପତାକା ଖାଲି କ'ଣ ମାଳାକୃତି ପତାକାରେ ଆମେ ଦେଖିଲେ ଆଜି ଭଗବାନ କୃଷ୍ଣଙ୍କର ଜନ୍ମ ଦିବସ, ଜନ୍ମାଷ୍ଟମୀ ଅବସରରେ ଆମେ ଦେଖୁଛେ କ'ଣ ଧ୍ୱଜାବନ୍ଧା ଆରମ୍ଭ ହେଲା। ତେଣୁ ଆରମ୍ଭ ଯେତେବେଳେ ହେଇଛି, ଆମେ ସମ୍ପୂର୍ଣ୍ଣ ଧଳା ରଙ୍ଗର ପତାକା ଆଜି ଦେଖୁଛେ। ଶୁକ୍ଳ ବର୍ଣ୍ଣର ବା ଧବଳ ବର୍ଣ୍ଣର ପତାକା ତାଙ୍କ ଇଚ୍ଛା, ପ୍ରଭୁଙ୍କ ଇଚ୍ଛା, ଇଚ୍ଛାମୟ ସେ ଯାହା ଇଚ୍ଛା କରନ୍ତି ସେୟା ହିଁ ହୁଏ। ତାଙ୍କରି ଦର୍ଶନ ମାତ୍ରକେ ସେଇ ପରମବ୍ରହ୍ମ ପରମେଶ୍ୱରଙ୍କର ଉପଲବ୍ଧି ହୁଏ। ଯିଏ ତାଙ୍କୁ ଆସି ଦର୍ଶନ କରେ, ଚକା ଚକା ଆଖିକୁ ଦେଖିଦିଏ, ଶୂନ୍ୟ ସେ ଚକା ଆଖି, ତାଙ୍କର ଆଖିର ଶୂନ୍ୟ ଚକା ଆଖି, ତାଙ୍କର ବାହୁ ବଳୟ ଶୂନ୍ୟ, ତାଙ୍କର ପାଦ ଶୂନ୍ୟ, ତାଙ୍କର ମୁଖମଣ୍ଡଳ, କଟିଦେଶ ଆଦି ସମସ୍ତ ଅବୟବ ଗୋଲାକୃତି ଶୂନ୍ୟର ପ୍ରତୀକ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସବୁ ଶୂନ୍ୟର ସମାହାର ଯଦି ପଚାରିବେ କେଉଁଠି ନା ପ୍ରଭୁ ଶ୍ରୀ ଜଗନ୍ନାଥ। ସବୁ ଶୂନ୍ୟର ସମାହାର ପ୍ରଭୁ ଶ୍ରୀ ଜଗନ୍ନାଥ। କାହିଁକି ସବୁ ଶୂନ୍ୟ? ଆଖି ଶୂନ୍ୟ, ପାଦ ଶୂନ୍ୟ, ସବୁ ଶୂନ୍ୟ କାହିଁକି? ମୁଖମଣ୍ଡଳ ଶୂନ୍ୟ। ଶୂନ୍ୟର କ'ଣ ପାଇକି ଶୂନ୍ୟ ଇଏ ନା ଶୂନ୍ୟରୁ ଶୂନ୍ୟ ମହାଶୂନ୍ୟ ସିଏ ପୁଣି। ସବୁ ଶୂନ୍ୟର ସମାହାର ପ୍ରଭୁ ଜଗନ୍ନାଥ। ତେବେ କ'ଣ ରହିଛି ଶୂନ୍ୟର ମହିମା? ଶୂନ୍ୟ ହେଉଛି ପୂର୍ଣ୍ଣତାର ପ୍ରତୀକ। ଶୂନ୍ୟ ହେଉଛି ପୂର୍ଣ୍ଣତାର ପ୍ରତୀକ ଏବଂ ପୂର୍ଣ୍ଣତା ହେଉଛି ସ୍ୱୟଂ ବ୍ରହ୍ମ। ସେଇଥିପାଇଁ କୁହାଯାଏ ତାଙ୍କୁ ପୂର୍ଣ୍ଣମଦ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ତେଣୁ ଗୋଲାକୃତି ଶୂନ୍ୟର ପ୍ରତୀକ। ସବୁ ଶୂନ୍ୟର ସମାହାର ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଳତୀ। ସେ ଆଳତୀ ଦର୍ଶନ ହନୁମାନ ମହାରାଜ ଆଜି କେତେ ଫୁଲ ହନୁମାନଙ୍କ ଠାରେ ଲାଗି କରିଛନ୍ତି ସେବକ ତାଙ୍କର। ଭକ୍ତମାନ କି ଆନନ୍ଦ, କେତେ କେତେ ଖୁସି, କେତେ ସେ ଭକ୍ତି ଦ୍ୱାରା ପ୍ରଭୁଙ୍କୁ ପାଇବାର ଯେଉଁ ମାର୍ଗ, ତାଙ୍କ ତୁଣ୍ଡରେ ପ୍ରଭୁଙ୍କର ନାମ।
ସର୍ବତ୍ର ଆଜି କୃଷ୍ଣମୟ, ସର୍ବତ୍ର ଆଜି କୃଷ୍ଣଙ୍କର ଜୟ ଜୟକାର, କିନ୍ତୁ ପରମ ପବିତ୍ର କ୍ଷେତ୍ରରେ ଜଗନ୍ନାଥଙ୍କର ଜୟ ଜୟକାର। ଜଗନ୍ନାଥଙ୍କ ଜୟ ଜୟକାର ଭିତରେ ସେ କୃଷ୍ଣଙ୍କୁ ପାଉଛନ୍ତି, କାରଣ ସର୍ବଦେବମୟ ବିଗ୍ରହ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆମେ କହିଛେ କୃଷ୍ଣ ତାଙ୍କରି ଭିତରେ, ରାମ ତାଙ୍କରି ଭିତରେ, ପରଶୁରାମ ତାଙ୍କରି ଭିତରେ, କୌଶଲ୍ୟା ତାଙ୍କରି ଭିତରେ, ଦେବକୀ ତାଙ୍କରି ଭିତରେ, ସବୁ ତାଙ୍କରି ଭିତରେ। ଆଜି ନୁହେଁ, ଆଜି ଯେଉଁ ମନ୍ଦିର ଶ୍ରୀମନ୍ଦିରରେ ମହାପ୍ରଭୁ ଜନ୍ମ ଉତ୍ସବ ପାଳନ କରିବେ, ଜନ୍ମ ଦେବ କିଏ? ଜଣେ ମା ହିଁ ଜନ୍ମ ଦେବ ଜଣେ ସନ୍ତାନକୁ। ସର୍ବତ୍ର ମାତୃଶକ୍ତି ପୂଜନୀୟ। ଆଜି ଆମେ ଦେଖୁଛେ ଧଳା ରଙ୍ଗର ଧାଡ଼ିଏ ପତାକା, ହଳଦିଆ ରଙ୍ଗର ଧାଡ଼ିଏ ପତାକା, ଲାଲି ରଙ୍ଗର ଧାଡ଼ିଏ ପତାକା। ତେଣୁ ଧଳା, ହଳଦିଆ, ଲାଲି ତିନୋଟି ରଙ୍ଗର ପତାକା ଆଜି ମହାପ୍ରଭୁ ଆଦେଶ ଦେଲେ। ଦେଖନ୍ତୁ କେତେ ଭଗବାନ କୃଷ୍ଣଙ୍କ ପ୍ରେମରେ ପ୍ରଭୁ ନିଜେ ପଡ଼ିଛନ୍ତି। ଏଠି କୃଷ୍ଣ ପ୍ରେମରେ ପ୍ରଭୁ ପଡ଼ିଛନ୍ତି ନା ପ୍ରଭୁ ପ୍ରେମରେ କୃଷ୍ଣ ପଡ଼ିଛନ୍ତି? ସେଇ କଥା ଆମେ ଯେତେବେଳେ କହିଲେ ଜଣେ ଜନ୍ମ ଉତ୍ସବ ପାଳନ ହେବ ବା ଜଣେ ସନ୍ତାନ ଜନ୍ମ ଦେବ, ମାଟିଏ ତାର ସନ୍ତାନକୁ ଜନ୍ମ ଦେଇଥାଏ। ଯଦି ପ୍ରଭୁଙ୍କର ଶ୍ରୀମନ୍ଦିରରେ ଜନ୍ମ ଉତ୍ସବ ପାଳନ କରାଯାଉଛି, ତାଙ୍କ ଘରେ ଜନ୍ମ ଉତ୍ସବ, କୃଷ୍ଣଙ୍କର ଜନ୍ମ ଉତ୍ସବ ପାଳନ କରିବେ, ମା କିଏ? ନା ମା ନିଜେ ସିଏ ହେବେ, ପ୍ରଭୁ ନିଜେ ମା ହେବେ, ନିଜେ ସନ୍ତାନ ହେବେ। ଏ କି ବିଚିତ୍ର ଲୀଳା ତାଙ୍କର। ସେଇଥିପାଇଁ କୁହାଯାଏ ବୈଚିତ୍ରମୟ ଠାକୁର, ସବୁଥିରେ ତାଙ୍କର ବୈଚିତ୍ରତା। ଭକ୍ତମାନେ ସେଇଥିପାଇଁ ତାଙ୍କୁ ପ୍ରଣାମ କରନ୍ତି। ତାଙ୍କର ମହିମା, ତାଙ୍କର ମାହାତ୍ମ୍ୟ, ତାଙ୍କର ତତ୍ତ୍ୱ ଏ ଭିତରକୁ ପ୍ରବେଶ ନ କରି ପ୍ରଭୁଙ୍କର କେବଳ ଦର୍ଶନରେ ହାତ ଯୋଡ଼ି ଦିଅନ୍ତି, ଅନୁଭବରେ ହାତ ଯୋଡ଼ି ଦିଅନ୍ତି। ସିଏ ଜାଣିଛନ୍ତି ପ୍ରଭୁ ଆମେ ଆପଣଙ୍କୁ ଚିହ୍ନିବା କ'ଣ ଦରକାର, ଆପଣ ଟିକେ ଆମକୁ ଚିହ୍ନନ୍ତୁ। ତେଣୁ ସମ୍ପୂର୍ଣ୍ଣ ନୀଳଚକ୍ରକୁ ଦର୍ଶନ କଲେ, ଯେଉଁ ଶୂନ୍ୟ କଥା କହୁଥିଲେ, ବୃତ୍ତାକାର ଶୂନ କହିଲେ, ଶୂନ ହେଉଛନ୍ତି ପୂର୍ଣ୍ଣର ପ୍ରତୀକ, ଗୋଲାକୃତି ହେଉଛି ଶୂନର ପ୍ରତୀକ। ନୀଳଚକ୍ରକୁ ଆମେ ଦେଖୁଛେ ଗୋଲାକାର, ବୃତ୍ତାକାର ନୀଳଚକ୍ର, ବିଶାଳ ନୀଳଚକ୍ର ତାଙ୍କର। ତେଣୁ ନୀଳଚକ୍ରକୁ ଦେଖିଲେ କାହିଁକି ପୁଣ୍ୟତା ମିଳିଥାଏ, ପୂର୍ଣ୍ଣତା ମିଳିଥାଏ? ନା ଗୋଲାକୃତି ଚକ୍ର, ନୀଳଚକ୍ର ସୁନର ପ୍ରତୀକ। ସବୁ ସୁନର ସମାହାର ପ୍ରଭୁ ଜଗନ୍ନାଥ। ତାଙ୍କ ଆଖିରେ ସୁନ ରହିଛି, ତାଙ୍କର ପାଦରେ ସୁନ ରହିଛି, ତାଙ୍କର ହାତରେ ସୁନ ରହିଛି, ତାଙ୍କର ଚକ୍ରରେ ସୁନ ରହିଛି, ତାଙ୍କର ବାହୁରେ ସୁନ ରହିଛି, ତାଙ୍କର ମୁଖମଣ୍ଡଳରେ ସୁନ ରହିଛି। ତେଣୁ ଗୋଲାକୃତି, ଯେଉଁଠି ଗୋଲାକୃତି ବୃତ୍ତାକାର ଆମେ ଦେଖୁ, ସୁନର ପ୍ରତୀକ ସିଏ, ଏବଂ ସବୁ ସୁନ ରହିଛି ପ୍ରଭୁଙ୍କ ପାଖରେ। ତେଣୁ ସୁନ ହେଉଛି ପୂର୍ଣ୍ଣତାର ପ୍ରତୀକ। ତେଣୁ ନୀଳଚକ୍ରକୁ ଦର୍ଶନ କଲେ ପୂର୍ଣ୍ଣତାର ପ୍ରତୀକ ପରମବ୍ରହ୍ମଙ୍କୁ ଦର୍ଶନ ହେଇଥାଏ। ପୂର୍ଣ୍ଣତା ହେଉଛି ସ୍ୱୟଂ ବ୍ରହ୍ମ, ସେ ହିଁ ପରମବ୍ରହ୍ମ। ସେଥିପାଇଁ ଆମେ କହିଲେ କ'ଣ, ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ତେଣୁ ନୀଳଚକ୍ରକୁ ଦର୍ଶନ କଲେ ଆମେ ସେ ପ୍ରଭୁଙ୍କର ଦର୍ଶନ ପାଉ, ବ୍ରହ୍ମ ଦର୍ଶନ ପାଉ, ମନ ବ୍ରହ୍ମମୟ ହେଇଯାଏ। ଅଣ୍ଟାରୁ ଗୋଟିଏ ଗୋଟିଏ ପତାକା ଧ୍ୱଜା, ସେ ତାଙ୍କର କେଡ଼େ ବଡ଼ ପତାକା ଦେଖନ୍ତୁ। ସେ ଯେଉଁ ହାତରେ ରଖିଲେ ଯେଉଁ ପତାକାଟି, ସେ ଏଭଳି ଭାବରେ ଅଣ୍ଟାରେ ଯେଉଁ ଗୁଡ଼େଇଛନ୍ତି, ସେଇ ମାପର ପତାକା ତାଙ୍କ ଅଣ୍ଟାରେ କେତୋଟି ରହିଛି ଦେଖନ୍ତୁ। ଖୋଲିଦେଲେ ପତାକା, ପତାକାର ମାପ, ପତାକାର ଆକାର ଆପଣ ଦେଖୁଛନ୍ତି। କିନ୍ତୁ ଯେତେବେଳେ ତାଙ୍କର ଏଭଳି ଭାବରେ ଚଉତିକି ଅଣ୍ଟାରେ ରଖିଛନ୍ତି ପତାକା, ସେ ପତାକା ଜଣାପଡ଼ିବନି ଯେ ଏଡ଼େ ବଡ଼ ପତାକା ହେଇଥିବ ବୋଲି। ଏସବୁ ତାଙ୍କର ପତାକା ନେବାର ଶୈଳୀ। ତେଣୁ ଆମେ ଶୂନ୍ୟତାର ପ୍ରତୀକ, ଶୂନର ପ୍ରତୀକ, ସବୁ ଶୂନର ସମାରୋହ ପ୍ରଭୁ ଜଗନ୍ନାଥଙ୍କୁ ଚିନ୍ତନ କରୁଛେ, ଜଗନ୍ନାଥଙ୍କୁ ଦର୍ଶନ କରୁଛେ। ତେଣୁ ଯେଉଁଠି ଜଗତର ନାଥ ବିଦ୍ୟମାନ, ସେଇଠି ସର୍ବଦେବାଦେବୀଗଣଙ୍କର ଆସ୍ଥାନ। ଆଉ ଏକ ପତାକା ତାଙ୍କର ଅଣ୍ଟାରୁ କାଢ଼ୁଛନ୍ତି। ଏପଟେ ଆଜି ଶ୍ରୀମନ୍ଦିରର ଅଁଳା ବେଢ଼ାଟରେ ନୀଳଚକ୍ର ସବୁଦିନ ଦୁଇଟି ଆମେ ଦେଖୁ କ'ଣ ମାଳାକୃତି ପତାକା ଲାଗେ, ତିନୋଟି ମାଳାକୃତି ପତାକା ଲାଗିଛି। ତିନୋଟି ମାଳାକୃତି ପତାକା ପୁଣି ଭିନ୍ନ, ସବୁ ଗୋଟିଏ ଧଳା, ଗୋଟିଏ ହଳଦିଆ, ଗୋଟିଏ ଲାଲି। ତେଣୁ ଯେଉଁ କୁହାଯାଏ ଆନନ୍ଦର ଉଲ୍ଲାସର ଦିନ, ଆଜି ସତେ ଯେମିତି ମନେ ହେଉଛି ପ୍ରଭୁ ସମସ୍ତଙ୍କ ମନ ଭିତରେ, ସମସ୍ତଙ୍କ ହୃଦୟରେ ଆନନ୍ଦର ଭାବକୁ ହିଁ ଭରି ଦେଉଛନ୍ତି। ସମସ୍ତଙ୍କ ମନର ପ୍ରସନ୍ନତାକୁ ପ୍ରଭୁ ହିଁ ମନ ଭିତରେ ପ୍ରସନ୍ନତାର ଭାବ ଭରି ଦେଉଛନ୍ତି। ତେଣୁ ପ୍ରଭୁଙ୍କର ଶ୍ରୀମନ୍ଦିରର ଶ୍ରୀ ନୀଳଚକ୍ରରେ ଆମେ ଦର୍ଶନ କରୁଛେ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାର ଅପୂର୍ବ ଦିବ୍ୟ ଦର୍ଶନ, ଦିବ୍ୟ ଦର୍ଶନ ସିଏ ଆମେ କରୁଛେ। ସେ ପ୍ରଭୁଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେଉଛେ। ସକଳ ଘଟରେ ସଚିଦାନନ୍ଦ ଘନ ପୁରୁଷ ରୂପେ ସେ ଘନୀଭୂତ, ସକଳ ଘଟରେ ସେ ଅଛନ୍ତି। ଆମେ କହୁଛେ ସକଳ ଘଟେ ନାରାୟଣ, କାହା ଶରୀରରେ କାହା ଘଟରେ ନାରାୟଣ ନାହାନ୍ତି। ସିଏ ହେଉଛନ୍ତି ନାରାୟଣ, ସିଏ ହେଉଛନ୍ତି ନାରାୟଣୀ, ସିଏ ହେଉଛନ୍ତି ନରସିଂହ, ସିଏ ହେଉଛନ୍ତି ସର୍ବଦେବ ବିଗ୍ରହଙ୍କର ଦେବତା। ତେଣୁ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନରେ ଯେତେବେଳେ ଆମେ ଆସିଥାଉ, ମନ ପ୍ରାଣ ତଲ୍ଲୀନ ହୋଇଯାଏ। ଅନେକ ସାଧୁସନ୍ଥ ମଧ୍ୟ ଜଗନ୍ନାଥଙ୍କର ଦର୍ଶନ ପାଇବା କ୍ଷଣି ସେ ତାଙ୍କର ଜୀବନର କୃତାର୍ଥ, ଜୀବନର ଧନ୍ୟ ବୋଲି ସ୍ୱୀକାର କରନ୍ତି, ସ୍ୱୀକାର କରନ୍ତି। ସିଏ ହିଁ ଜୀବନର ସର୍ବଶ୍ରେଷ୍ଠ, ଜୀବନର ଯେଉଁ ଅଗ୍ରଗତି, ଯେଉଁ ଜୀବନର ପଥକୁ ପରିବର୍ତ୍ତନ କରିଦିଅନ୍ତି ପ୍ରଭୁ ତାଙ୍କର। ଚାଲିଛି ବାନା ବନ୍ଧା, ବାନା ବନ୍ଧାଙ୍କର ଯେଉଁ ଆନନ୍ଦ, ଯେତେବେଳେ ପ୍ରଣାମ କରୁଛନ୍ତି ନୀଳଚକ୍ରକୁ, ସେ କର୍ଣ୍ଣିକା ନୀଳଚକ୍ରକୁ ଅତିକ୍ରମ କରିବେ ଆରମ୍ଭ କଲେ। ପାଦଦେଶରୁ ତାଙ୍କର ଯାତ୍ରା ଆରମ୍ଭ। ହାତରେ ପଡ଼ିଗଲା ତୁଳସୀର ପତ୍ର ମାଳଟିଏ, ତାକୁ ବିସର୍ଜନ କରିବାକୁ ହେଇଥାଏ। ଯେଉଁ ଯେଉଁ ସ୍ଥାନ ଦେଇ ସେ ତାଙ୍କର ଯାତ୍ରା କରୁଛନ୍ତି, ନିର୍ଭୀକତାର ଭାବେ ମହାପ୍ରଭୁଙ୍କର ସେଇ ସେବାକୁ ମନ ଭିତରେ ରଖି, ପ୍ରଭୁଙ୍କୁ ମନ୍ତ୍ର କିଛି ନୁହେଁ, କେବଳ ପ୍ରଭୁ ତାଙ୍କ ମନ ଭିତରେ ଅଛନ୍ତି। ନିଷ୍ଠାପୂର୍ବକ ପ୍ରତ୍ୟେକ କର୍ମ ଶ୍ରଦ୍ଧାପୂର୍ବକ ପ୍ରେମପୂର୍ବକ ସେ ତାଙ୍କର କରିଥାନ୍ତି। ଭକ୍ତମାନେ କେତେ ଆନନ୍ଦ ଚିତ୍ତରେ ଆଜି ଭଗବାନଙ୍କର କୃଷ୍ଣଙ୍କର ନାମ ଧରୁ ଧରୁ ସେଇ ଜଗନ୍ନାଥଙ୍କର ନାମ ଧରି କୃଷ୍ଣଙ୍କୁ ପାଉଛନ୍ତି। ଇଏ ହେଉଛି ସେଇ ପରମ ପବିତ୍ର କ୍ଷେତ୍ର। ସମସ୍ତଙ୍କ ମୁଖରେ ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭକ୍ତମାନେ ଗୁହାରି କରୁଛନ୍ତି, ପ୍ରଭୁ ଆପଣଙ୍କ କୃପାରୁ ଆମେ ଦେଖୁଛୁ ଆପଣଙ୍କର ଦର୍ଶନ, ଆପଣଙ୍କର ସେବାର ଦର୍ଶନ। ହେ ଭଗବାନ, ତୁମେ ତ୍ରିଭୁବନର ସବୁକିଛି ଦର୍ଶନ କରିପାର, ମୋତେ ଦିବ୍ୟ ନେତ୍ର ଦିଅ, ଯାହାଦ୍ୱାରା ମୁଁ ତୁମକୁ ଦର୍ଶନ କରିବାକୁ ସମର୍ଥ ହେବି, ଆପଣଙ୍କର ସେବାର ଦର୍ଶନ କରିବାକୁ ସମର୍ଥ ହେବି। କର୍ଣ୍ଣିକାର ନିକଟରେ ଠିଆ ହେଇ ଧ୍ୱଜାସ୍ତମ୍ଭକୁ ନୀଳଚକ୍ର ନିକଟରୁ କାଢ଼ି ପତାକାର ଉଲାଗିର ସ୍ତମ୍ଭରୁ ପତାକା କାଢ଼ି ନିଜର ଗଳାରେ ରଖିବାର ଯେଉଁ ଦୃଶ୍ୟ ଟିକେ ଆମେ ଦେଖୁଛେ, ଏହା ପ୍ରତିଦିନ ଦେଖୁ। ଧନ୍ୟ ପ୍ରଭୁ ଜଗନ୍ନାଥ, ଧନ୍ୟ ତୁମର ଏ ସେବକ। ଅନନ୍ତ ଆକାଶ ତଳେ ଆକାଶକୁ ଚାହିଁଦେଲେ, ଆକାଶକୁ ଦେଖିଦେଲେ, ସେ ଆକାଶ ସହିତ ଆଜି ଯେଉଁ ପତାକା ବନ୍ଧା ଆମେ ଶୂନ୍ୟତାର ସବୁ ଶୂନ୍ୟ ସମାରୋହ ପ୍ରଭୁଙ୍କ ପାଖରେ। ଯଦି ସେ ସେବକ ଯେଉଁଠି ଠିଆ ହେଇକି ସେବା କରୁଛନ୍ତି, ସିଏ ଯେତେବେଳେ ଭାବୁଥିବେ ମୁଁ କେଉଁ ସ୍ଥାନରେ ଅଛି, ସେ ଆକାଶକୁ ଦେଖିଛନ୍ତି ଏବଂ ସେ ସ୍ଥାନରେ ସବୁଆଡ଼ିକି ଦେଖିବେ, ସବୁ ଶୂନ୍ୟତାର ପ୍ରତୀକ ତାଙ୍କୁ ଦେଖାଯିବ। ସିଏ ଭାବୁଥିବେ ପ୍ରଭୁ ଶୂନ୍ୟରେ ରହି ମୁଁ ସେବା କରୁଛି, ତା ନୁହେଁ କି ସେ ଶୂନ୍ୟରେ ରହିକି ପ୍ରଭୁଙ୍କର ସେବା କରୁଛନ୍ତି। ଲାଲି ରଙ୍ଗର ପତାକାଟିଏ ଆଜି ପ୍ରଭୁ।
ପତିତପାବନ ବାନା, ନାଲି ନେତଟିଏ ବନ୍ଧା ହେଇଛି। ଏ ନେତକୁ ଦେଖିବା ପାଇଁ ନେତ୍ର ଦରକାର, କାରଣ ସ୍ଥୂଳ ଚର୍ମ ନେତ୍ରରେ ଜଗନ୍ନାଥଙ୍କୁ ଦର୍ଶନ କରିହେବ ନାହିଁ। ଯିଏ ଅରୂପର ରୂପ ତାଙ୍କୁ ଦର୍ଶନ କରିବାକୁ ହେଲେ ସେ ଅନ୍ତ ନେତ୍ର ଜ୍ଞାନ ଚକ୍ଷୁ ଆଜି ଭକ୍ତମାନେ ପ୍ରଭୁଙ୍କ ଠାରୁ ପାଇ କେତେ ଆନନ୍ଦ ଚିତ୍ତରେ ପ୍ରଭୁଙ୍କ ଅନ୍ତର ଭିତରେ ଅନ୍ତର୍ଜାମିକି ତାଙ୍କର ନାମକୁ ଉଚ୍ଚାରଣ କରୁଛନ୍ତି। ଲାଲି ରଙ୍ଗର ଫର ଫର ହେଇ ଉଡ଼ୁଛନ୍ତି ପ୍ରଭୁଙ୍କର ପତିତପାବନ ବାନା। ପତିତ ଜନକୁ ଉଦ୍ଧାରିବା ପାଇଁ ପ୍ରଭୁ ଉଦ୍ଧାର କରିବେ ଆପଣ। ତେଣୁ ଆଜି ଉଦ୍ଧାରିବା ପାଇଁ ଅବତାର ନେଇଛନ୍ତି ପ୍ରଭୁ। ଉଦ୍ଧାର କରିବେ କାହାକୁ? ଦେବତାମାନଙ୍କୁ ଉଦ୍ଧାର କରିବେ। ଉଦ୍ଧାର କରିବେ କାହାକୁ ନା ଜଗତକୁ ଉଦ୍ଧାର କରିବେ। ଉଦ୍ଧାର କରିବେ କାହାକୁ ନା ଧର୍ମକୁ ଉଦ୍ଧାର କରିବେ। ତେଣୁ ପ୍ରଭୁ ଆଜି ସେ ତାଙ୍କର ଅବତାର ଗ୍ରହଣ କରିବେ, କୃଷ୍ଣ ଅବତାର ହେବେ, କୃଷ୍ଣ ଭାବରେ ଜନ୍ମ ନେବେ ଭଗବାନ ବିଷ୍ଣୁ। ତେଣୁ ଜନ୍ମାଷ୍ଟମୀ ତିଥି ଭାଦ୍ରବ ମାସର କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନର ଅପୂର୍ବ ଆନନ୍ଦ ଆମେ ଗ୍ରହଣ କରିଛ ଏବଂ ଈଶ୍ୱରଙ୍କ ଠାରୁ ସାନ୍ନିଧ୍ୟ ପ୍ରାପ୍ତ, କରୁଣା ପ୍ରାପ୍ତ ହେଇଛେ, ପରମବ୍ରହ୍ମଙ୍କର କୃପା ଲାଭ କରିଛେ। କନିକା ନିକଟରୁ ଓହ୍ଲେଇ ଆସୁଛନ୍ତି ତାଙ୍କର ସେବକ, ଚିନରା ସେବକ। ଇଏ ସେଇ ପରମବ୍ରହ୍ମ, ଯେଉଁ ପରମବ୍ରହ୍ମଙ୍କର ସେବାର କରିବା ଭିତରେ ଅନନ୍ତ ଆକାଶରେ ଥିଲେ ସେଇ ଯେଉଁ ପବନର ନାଦ, କାରଣ ସିଏ ହିଁ ନାଦ ବ୍ରହ୍ମ। ତେଣୁ ଆସନ୍ତୁ ପ୍ରଭୁଙ୍କର ସେବା ଦର୍ଶନ କରି ଈଶ୍ୱରଙ୍କର ଠାରେ ସମର୍ପିତ ହେଇଯିବା। ସମର୍ପିତ ନୀଳଚକ୍ରକୁ ଦେଖିଲେ ଶୂନ୍ୟତାର ପ୍ରତୀକ ସିଏ, ବୃତ୍ତାକାର ନୀଳଚକ୍ରକୁ ଦେଖିଲେ ପୂର୍ଣ୍ଣତା ମିଳିଥାଏ। ଆଜି ସମସ୍ତେ ପୂର୍ଣ୍ଣତା ଲାଭ କରି ଆସନ୍ତୁ ଶ୍ରବଣ କରିବା ପରମଶାସ୍ତ୍ର ଭାଗବତ ଦଶମ ସ୍କନ୍ଦ 31 ଅଧ୍ୟାୟ। ଆଜି ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ ଗୋପଲୀଳା 31 ଅଧ୍ୟାୟରେ ଆପଣମାନେ ଜାଣିବେ କୃଷ୍ଣ ଅନ୍ୱେଷଣ ପ୍ରସଙ୍ଗ। ଶୁକ କହିଲେ, ହେ ରାଜନ, ଶ୍ରୀକୃଷ୍ଣ ବୃନ୍ଦାବତୀ ଗୋପୀର ହସ୍ତ ଧରି ଅନ୍ତର୍ଧ୍ୟାନ ହେଲା ପରେ ଅନ୍ୟ ଗୋପ ଯୁବତୀଗଣ ଭଗବାନଙ୍କୁ ନ ପାଇ ପାଗଳି ପ୍ରାୟ ହେଲେ। ଏହି ସମୟରେ ପ୍ରଭୁଙ୍କ ମାୟାରେ ଆକାଶରେ ଘୋଟି ଆସିଲା ମେଘ। ଅଧରାତିରେ ବିଜୁଳି ମାରିବା ଦେଖି ଗୋପୀଗଣ ଭୟରେ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରିବା ସହ କାନ୍ଦିବାକୁ ଲାଗିଲେ। ପ୍ରଭୁ ଜନ୍ମ ହେବାଠାରୁ ବଡ଼ ହେବା ପର୍ଯ୍ୟନ୍ତ ସବୁ ଲୀଳା ମନେ ପକାଇ ଭୟଠାରୁ ଦୂରେଇ ରହିବା ପାଇଁ ଚେଷ୍ଟା କଲେ। ବାତୁଳଙ୍କ ପରି ସେମାନେ ଆକାଶକୁ ପଚାରିଲେ ପ୍ରଭୁଙ୍କର ଖବର, ତରୁଗଣକୁ ପୁଛା କଲେ ପ୍ରଭୁଙ୍କର ବାରତା। କିଛି ବାଟ ଯିବା ପରେ ଜଣେ ଗୋପୀ ଦେଖିଲେ ଗୋଟିଏ ଫୁଲମାଳ ପଡ଼ିଛି। ତାକୁ ଗୋଟେଇ ଆଣି ଅନ୍ୟମାନଙ୍କୁ କହିଲେ, ବୋଧ ହୁଏ ଏଇ ବାଟେ ଶ୍ରୀକୃଷ୍ଣ କେଉଁ ନାରୀ ସହ ଯାଇଛନ୍ତି। ଆଲିଙ୍ଗନ କାଳରେ ଏ ମାଳଟି ଛିଡ଼ି ପଡ଼ିଛି। ଏଥର ଗୋପୀଗଣ କୃଷ୍ଣଲୀଳା ନିଜ ନିଜ ଭିତରେ ଅଭିନୟ କରି ପ୍ରଦର୍ଶନ କଲେ। ଶ୍ରୀକୃଷ୍ଣଙ୍କର ଗୁଣଗାନ କରି ଗୋପୀମାନେ ଯାଉ ଯାଉ ଦେଖିଲେ ବାଲି କୁଦରେ ପଡ଼ିଛି ପ୍ରଭୁଙ୍କର ପାଦଚିହ୍ନ। ଭରସା ହେଲା ବୋଧ ହୁଏ ସେମାନେ କୃଷ୍ଣଙ୍କୁ ପାଇବେ। ତଥାପି ମନରେ ଥାଏ ଶଙ୍କା। ସେମାନେ ଈର୍ଷା କରୁଥାନ୍ତି ସେଇ ଅଜଣା ଗୋପୀଙ୍କୁ ଯିଏ ଏକାନ୍ତରେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଛି। ଏଣେ ଶ୍ରୀକୃଷ୍ଣଙ୍କ ସହ ଯାଉଥିବା ଗୋପିକା ବୃନ୍ଦାବତୀ ମନରେ ଗର୍ବ ସୃଷ୍ଟି ହେଲାରୁ ପ୍ରଭୁ ଚାହିଁଲେ ତାର ଗର୍ବ ଗଞ୍ଜନ କରିବାକୁ। ବୃନ୍ଦାବତୀ ପ୍ରଭୁଙ୍କୁ କହିଲେ, ସ୍ୱାମୀ, ମୁଁ ଆଉ ଚାଲିପାରୁନାହିଁ, ମୋତେ କାନ୍ଧରେ ବସେଇ ନିଅନ୍ତୁ। ପ୍ରଭୁ ଅନୁରୋଧ ରକ୍ଷା କଲେ ସତ, ମାତ୍ର କିଛି ବାଟ ଗଲା ପରେ ବୃନ୍ଦାବତୀକୁ ଫୋପାଡ଼ି ଦେଇ ପ୍ରଭୁ ଅଦୃଶ୍ୟ ହୋଇଗଲେ। ବୃନ୍ଦାବତୀ ମୁଖ ମାଡ଼ି ପଡ଼ିଲେ, ତାଙ୍କର ଓଠ ଛିଡ଼ିଗଲା। କିଛି କ୍ଷଣ ମୂର୍ଚ୍ଛା ହେଲା ପରେ ଚେତା ପାଇ ଉଠି ବସିଲେ ବୃନ୍ଦାବତୀ। ଉଚ୍ଚ ସ୍ୱରରେ କ୍ରନ୍ଦନ କରି ଖୋଜିଲେ ଗୋପୀନାଥଙ୍କୁ। ତାଙ୍କର କାନ୍ଦ ଶୁଣି ଅନ୍ୟ ଗୋପୀମାନେ ସେଠାରେ ପହଞ୍ଚିଲେ। ତାଠାରୁ ସକଳ ବୃତ୍ତାନ୍ତ ଶୁଣି ଅନ୍ୟ ଗୋପୀମାନେ ଜାଣିଲେ କେବଳ ଗର୍ବ ପାଇଁ ବନମାଳୀ ସେମାନଙ୍କୁ ଅନ୍ତର କରିଛନ୍ତି। ପୂର୍ବ ଭୁଲ ପାଇଁ କ୍ଷମା ଯାଚନା କରି ସକଳ ଗୋପୀ ଉଚ୍ଚସ୍ୱରରେ କାନ୍ଦି କାନ୍ଦି ଯମୁନା ତୀରସ୍ଥ ଗହନ ବନ ମଧ୍ୟରେ ପ୍ରବେଶ କଲେ। ନିର୍ମଳ ବାଲୁକା ଶଯ୍ୟାରେ ବସି ଶ୍ରୀକୃଷ୍ଣଙ୍କ ଚରଣ ଧ୍ୟାନ କରିବାକୁ ଲାଗିଲେ। ଏହି ଅଧ୍ୟାୟରେ ଆସନ୍ତୁ ଆମେ ଶ୍ରବଣ କରିବା ଦଶମ ସ୍କନ୍ଦ 31 ଅଧ୍ୟାୟ ପରମଶାସ୍ତ୍ର ଭାଗବତ ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବର କଣ୍ଠରେ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।